କୋଣାର୍କ ଚନ୍ଦ୍ରଭାଗା ବେଳାମାର୍ଗରେ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଉଥିବା 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବାଲୁକା କଳା ପ୍ରଦର୍ଶିତ ହୋଇଛି। Germany, Spain, Russia, Portugal, Japan, Mexico, United Kingdom, Sri Lanka ପରି 8ଟି ଦେଶ ବାଲୁକା ଶିଳ୍ପୀ ସମେତ ଓଡ଼ିଶା ଏବଂ 10 ରାଜ୍ୟରୁ ଭାଗ ନେଇଥିବା 100 ଜଣ ବାଲୁକା ଶିଳ୍ପୀ ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ମହିଳା ବାଲୁକା ଶିଳ୍ପୀମାନେ ଓଡ଼ିଶା ସଂସ୍କୃତି ଓ ପର୍ବପର୍ବାଣୀକୁ ନେଇ ବିଭିନ୍ନ ବାଲୁକା କଳା ଅତି ସୂକ୍ଷ୍ମ ଭାବେ ନିର୍ମାଣ କରିଛନ୍ତି। ସେହିପରି ପୁରୁଷ ବାଲୁକା ଶିଳ୍ପୀମାନେ ବିକଶିତ ଓଡ଼ିଶା ବିକଶିତ ଭାରତକୁ ନେଇ ବାଲୁକା କଳାକୃତି ପ୍ରଦର୍ଶନ କରିଥିଲେ। ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନ କଳାକୃତିଗୁଡ଼ିକ ବାଲୁକା କଳା ଶିଳ୍ପୀଙ୍କ କଳାକୃତି ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। କୋଣାର୍କ ଚନ୍ଦ୍ରଭାଗା ବେଳାମାର୍ଗରେ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଉଥିବା 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବାଲୁକା କଳା ପ୍ରଦର୍ଶିତ ହୋଇଛି। Germany, Spain, Russia, Portugal, Japan, Mexico, United Kingdom, Sri Lanka ପରି 8ଟି ଦେଶ ବାଲୁକା ଶିଳ୍ପୀ ସମେତ ଓଡ଼ିଶା ଏବଂ 10 ରାଜ୍ୟରୁ ଭାଗ ନେଇଥିବା 100 ଜଣ ବାଲୁକା ଶିଳ୍ପୀ ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ମହିଳା ବାଲୁକା ଶିଳ୍ପୀମାନେ ଓଡ଼ିଶା ସଂସ୍କୃତି ଓ ପର୍ବପର୍ବାଣୀକୁ ନେଇ ବିଭିନ୍ନ ବାଲୁକା କଳା ଅତି ସୂକ୍ଷ୍ମ ଭାବେ ନିର୍ମାଣ କରିଛନ୍ତି। ସେହିପରି ପୁରୁଷ ବାଲୁକା ଶିଳ୍ପୀମାନେ ବିକଶିତ ଓଡ଼ିଶା ବିକଶିତ ଭାରତକୁ ନେଇ ବାଲୁକା କଳାକୃତି ପ୍ରଦର୍ଶନ କରିଥିଲେ। ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନ କଳାକୃତିଗୁଡ଼ିକ ବାଲୁକା କଳା ଶିଳ୍ପୀଙ୍କ କଳାକୃତି ଅତ୍ୟନ୍ତ ଉଚ୍ଚକୋଟୀର ଥିଲା।